ଶୀଘ୍ର କିଛି କି ତଥ୍ୟ କ'ଣ?
ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର ସଦର ଥାନା ଷ୍ଟାଫ୍ ଆମର ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେଉଛି ଗୋଟେ ଆର୍ଟିଗା ଗାଡ଼ିରେ ବୋଲି ଖବର ମିଳିଥିଲା। ସେ ସଂକ୍ରାନ୍ତରେ ଆମର ଯାଇକି ଚଢ଼ଉ କଲା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ କାର୍ ଭିତରୁ ଯେଉଁ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ଆରାଉଣ୍ଡ 140 କେଜି ଗଞ୍ଜେଇ ମିଳିଥିଲା। ଆଉ ସେଇ ଯେଉଁ ଦୁଇ ଜଣ ଲୋକ, ଜଣେ ହେଲେ କ୍ଷମାଶୀଳ ସେଠ ଆଉ ସୁରଜ ଗହିର। ସୁରଜ ଗହିରର ଘର ହେଲା ରସିପତ୍ରା, ତଲସୁରା ଏରିଆ ଏବଂ କ୍ଷମାଶୀଳର ଘର ହେଲା ଦେହେରିମୁଣ୍ଡା। ଏ ଦୁଇ ଜଣ ଯେଉଁ ଇନମେଟ୍ସ ଥିଲେ କାର୍ ଭିତରେ, ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି ଆଉ 72,200 cash ମଧ୍ୟ ତାଙ୍କ ପାଖରୁ ମିଳିଛି। ସେମାନେ ଏଇ ଯେଉଁ ଗଞ୍ଜେଇ କାରବାରରେ ବହୁତ ଦିନରୁ ସମ୍ପୃକ୍ତ ଅଛନ୍ତି, ସେଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏଇ ଯେଉଁ ଜବତ ହେଲା ପରେ ଆମର ସଦର ପୋଲିସ ଷ୍ଟେସନରେ 103 number case under section 20B clause 2C NDPS Act ଏବଂ 29 NDPS ଆକ୍ଟରେ ରୁଜୁ କରାହେଇଛି। ଆମର ଏଇ ଯେଉଁ ତାଙ୍କର ସହିତ ଅନ୍ୟମାନେ ବି ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେଟା ବି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଧରାଯିବ ଏବଂ ଏଇ ଯେଉଁ ତାଙ୍କର ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଏବଂ କେଉଁ କେଉଁ ଜାଗାରେ ସେମାନେ ଡିସ୍ପୋଜାଲ୍ କରୁଥିଲେ ଏଇ ଯେଉଁ ନାର୍କୋଟିକ୍ସ ଆଇଟମ୍, ସେଟା ମଧ୍ୟ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମର ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏପର୍ଯ୍ୟନ୍ତ ଆପଣ ତଦନ୍ତ କ'ଣ କରୁଛି, ମାନେ ଯେଉଁ ଆଣିଥିଲେ ଯେଉଁ ଗଞ୍ଜେଇ ଗୁଡ଼ାକ?
ସେଟା ଇନଭେଷ୍ଟିଗେସନ୍ ଅଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆଉ ବେଟର୍ ଜଣାପଡ଼ିବ।